ବଡ଼ ଘୋଷଣା କଲେ ପାଟଣାଗଡ଼ର ସୁପରିଚିତ ଡାକ୍ତର ହେମନ୍ତ ମେହେର। ପାଟଣାଗଡ଼ ଲାୟନ୍ସ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଅବସରରେ ନିଜ ବକ୍ତବ୍ୟରେ କହିଲେ ଯେ ପ୍ରତ୍ୟେକ ବର୍ଷ ଗୋଟିଏ ଛାତ୍ରଛାତ୍ରୀଙ୍କୁ ପଇସାର ଅଭାବରେ ଆଡମିସନ ବା ବହିପତ୍ର କିଣି ପାରୁନାହାନ୍ତି, ସେ ସେହି ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବେ ବୋଲି କହିଥିଲେ। ଡାକ୍ତର ମେହେରଙ୍କ ଏହି ବଡ଼ ଘୋଷଣା ପରେ ଅଞ୍ଚଳବାସୀ ଶ୍ରୀ ମେହେରଙ୍କୁ ପ୍ରଶଂସା କରୁଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆଡମିସନ ନାଇଁ କରି ପାରିଲା, MBBS ପାଇଲା, କଲେଜରେ ଆଡମିସନ ନାଇଁ ପାରିଲା, ଇଞ୍ଜିନିୟରିଂ ପାରିଲା, ମେଡିସିନ, ଏଜୁକେସନ ଲୋନ ନୋ ଡାଉଟ ଅଛି, ବଟ୍ ସେ ଆଡମିସନ ହେବାର ଯେ ଏଜୁକେସନ ଲୋନ ବି ନାଇଁ ମିଲେ। ତ ସେ ଟାଇମରେ ଡକ୍ଟର ମେହେର is there. ପ୍ରତି ବର୍ଷ କମ ସେ କମ ଗୋଟେ ଛୁଆର ରେସ୍ପନ୍ସିବିଲିଟି I will take. କିନ୍ତୁ ସେ ଜେନ୍ୟୁନ୍ ହେଇଥିବା କଥା, ପାଠ ପଢିଥିବା କଥା, କପି କରିକି ଆସିନଥିବା କଥା। କାଇଁ ଥିଲି କହୁଛେ ମୁଇଁ ଆଜକା ଯେନ୍ ଆପଣ ଦେଖୁଛନ୍, when I selected for MBBS, ମୋର ଘରେ 5 ଲକ୍ଷ ଟଙ୍କାର ଲୋନ୍ ଲାଗିଥିଲା। ମୋର ଯାହା ରିଲେଟିଭ ଥିଲେ, ବଡ଼ ବାପା, କାକା, ବନ୍ଧୁ ବାନ୍ଧବ, ଗାଁ, no one is there to help me. It is a practical କଥା। ସେତେବେଳେ ଆମର ଗାଁରେ ଜଣେ ଡାକ୍ତର ଆଜ୍ଞା ଥିଲେ, ଡକ୍ଟର ତପନ କୁମାର ରାୟ, MD medicine, now practicing in Sambalpur. ତାଙ୍କର ବାପା ଜଣେ ରିଟାୟାର୍ଡ ଲୋକ ଥିଲେ। ସେ ବୁଝିପାରିଲେ, ତାକେ ଆମେ ଆପ୍ରୋଚ ବି ନାଇଁ କରି, ବାବୁରେ ଆ, ମୋର ବାପାକେ ଡାକିଲେ, ପିଲାର ଆଡମିସନ ଅଛି, ହଁ ଆଗୁ କାଲି ସକାଳୁ ପଇସା ନେଇଯିବୁ। 19,506 ଟଙ୍କା ମତେ ବି ଆଜି ମନେ ଅଛି। ଆଉ ସେ 19,506 ଟଙ୍କା ନେଇ ପାଇଥିଲେ ମୁଇଁ ଆଜକା ଆପଣଙ୍କ ସାମ୍ନାରେ ଠିଆ ନା ହେଇପାରିଥିଲି। ସେଥିର୍ଲାଗି ମୋର ପ୍ରତିଶ୍ରୁତି ଏନି ବର୍ଷକୁ ମୁଁ ତ ବେଶୀ ଲୋକ କରି ନା ପାରେ, ଗୋଟେ ଛୁଆ ଯଦି କୌଣସି ପଇସା ଅଭାବ ଲାଗି ସ୍କୁଲକେ ଯାଇ ନା ପାରବାର, ପଢି ନା ପାରବାର, I will be there. This is my promise. Thank you.